Baripada ତକତପୁରରେ ଜଣେ ଶିକ୍ଷକଙ୍କଠାରୁ ଏଟିଏମ୍ କାର୍ଡ ଲୁଟ୍ ବେଳେ ଧରାପଡ଼ିଲେ ଦୁଇ ଲୁଟେରା। ଗିରଫଙ୍କ ମଧ୍ୟରେ ଜଣେ ମହିଳା ଏବଂ ଜଣେ କାର୍ ଡ୍ରାଇଭର ଅଛନ୍ତି। ଅନ୍ୟ ଦୁଇ ଜଣ ଫେରାର ହୋଇଯାଇଛନ୍ତି। ଦୁଇ ଲୁଟେରାଙ୍କୁ ସ୍ଥାନୀୟ ଲୋକେ ନିର୍ଦ୍ଧୁମ ଛେଚିବା ପରେ ପୋଲିସ ହାତରେ ଜିମା ଦେଇଥିଲେ। ଗିରଫ ଦୁଇ ଜଣ ହେଉଛନ୍ତି କେନ୍ଦ୍ରାପଡ଼ାର ମୁକେଶ ଦାସ ଏବଂ ଭଦ୍ରକ ଚରମ୍ପା ଅଞ୍ଚଳର ବେବି ମହାପାତ୍ର। ଅଭିଯୁକ୍ତଙ୍କଠାରୁ ପୋଲିସ ବିଭିନ୍ନ ବ୍ୟାଙ୍କର 34ଟି ଏଟିଏମ୍ କାର୍ଡ ଏବଂ 44,000 ଟଙ୍କା ଜବତ କରିଛି। ଗତକାଲି ସନ୍ଧ୍ୟାରେ ବାରିପଦା ତକତପୁର ନିକଟରେ ଏକ ଏଟିଏମ୍ରୁ ଜଣେ ଶିକ୍ଷକ ଟଙ୍କା ଉଠାଉଥିବା ବେଳେ ଅଭିଯୁକ୍ତମାନେ ତାଙ୍କଠାରୁ ଏଟିଏମ୍ କାର୍ଡ ଲୁଟିବାକୁ ଉଦ୍ୟମ କରିଥିଲେ। ଲୁଟେରାଙ୍କୁ ଦେଖି ଶିକ୍ଷକ ଜଣକ ପାଟି କରିବାରୁ ସ୍ଥାନୀୟ ଲୋକେ ପହଞ୍ଚି ଲୁଟେରାଙ୍କୁ କାବୁ କରିଥିଲେ। ବାରିପଦା ଟାଉନ ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ये कि आज बारीपदा टाउन में शाम को एक कार में शायद 2-3 लड़के और एक लड़की एटीएम जो स्टेट बैंक तखतपुर का पास है, जो मेन ब्रांच का एटीएम पास गए और एक जैनक टीचर से वो छीन लिए थे एटीएम कार्ड। इस दौरान कुछ बातचीत हुई और इस बीच में हमारा पुलिस पेट्रोलिंग टीम पहुंच गई वहाँ पर। वो लोग को हम थाने पे ले आया है, उनको इंट्रोगेशन चल रहा है। उनका पास we have already recovered 34 ATM cards from their position. Inquiry is going on.